ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତରେ ଥିବା ମା ଦଶନ୍ଦେଇ ପୀଠରେ ଆଜି ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପୀଠଟି ସର୍ବପୁରାତନ ପୀଠ ହୋଇଥିବା ବେଳେ ଆଜକୁ 200 ବର୍ଷ ହେବ ମା ଦଶନ୍ଦେଇ ଏହିଠାରେ ପୂଜା ପାଇ ଆସୁଛନ୍ତି। ଆଜି ସକାଳ 10 ଘଣ୍ଟିକା ଠାରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ପୀଠର ବିଶେଷତ୍ୱ ହେଉଛି, ମାଙ୍କ ପାଖକୁ ଥରୁଟିଏ ଯେଉଁ ଭକ୍ତ ଆସିଛି, ଖାଲି ହାତରେ କେହି ଫେରି ନଥିବାର ସେଠାରେ ଉପସ୍ଥିତ ଥିବା ଭକ୍ତ ସୁରେନ୍ଦ୍ର ଦାସ କହିଛନ୍ତି। ଭକ୍ତଙ୍କ ମନସ୍କାମନା ପୂରଣ ହେଲେ ଏହି ଦିନରେ କାନ୍ଦି କଦଳୀ, ଦେଶୀ ଗଞ୍ଜା କୁକୁଡ଼ା, ମିଠା, ସେଓ, ବୁନ୍ଦି ଭୋଗ ଲଗାଇଥିବାର ମଧ୍ୟ ଦେଖିବାକୁ ମିଳେ। ଶତାଧିକ ଭକ୍ତ ଏହି ଦିନ ଉପସ୍ଥିତ ରହି ପ୍ରାୟ 3000ରୁ ଅଧିକ ଦେଶୀ ଗଞ୍ଜା କୁକୁଡ଼ା ମାଙ୍କଠାରେ ପାଣି ଛଡ଼ାଇ ଭୋଗ ଲଗାଇଥାନ୍ତି। ପୀଠର ପୂଜକ ଉମେଶ ଦାସ ଦୀର୍ଘ 30 ବର୍ଷ ହେବ ଏହିଠାରେ ପୂଜା କାର୍ଯ୍ୟ କରିଆସୁଛନ୍ତି। ଏହି କାର୍ଯ୍ୟରେ ବିଷ୍ଣୁଧର ମଣ୍ଡଳ, ସୁରେଶ ମହାନ୍ତି, ମୁକ୍ତିକାନ୍ତ ଦାସ, ଶ୍ରୀଧର ମଣ୍ଡଳ, ମହେଶ୍ୱର ବାରିକ, ହରିହର ପୃଷ୍ଟି। ମାତ୍ର ଦୀର୍ଘ ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଥିବା ବେଳେ ନା ଏଠାରେ ପାନୀୟ ଜଳର ସୁବିଧା ଅଛି, ନା ବିଦ୍ୟୁତ୍ ସଂଯୋଗ ହୋଇଛି। ଏପରିକି ଫାଙ୍କା ଆକାଶ ତଳେ ମା ବିରାଜମାନ ହୋଇ ପୂଜା ପାଉଥିବା ବେଳେ ସ୍ଥାୟୀ ମନ୍ଦିରଟିଏ ମଧ୍ୟ ନାହିଁ। ଏହି ପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇ ଏହି ପୀଠକୁ ରୂପାନ୍ତରୀକରଣ ଯୋଜନାରେ ସାମିଲ କରାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆପଣ ନାଁ କ'ଣ?
ଦୀନବନ୍ଧୁ ବାରିକ।
ଘର?
ଘର ଗ୍ରାମ ପରମ୍ପରା।
ଆଜି କୋଉଠିକି ଆସିଥିଲେ?
ଆଜ୍ଞା?
ଆଜି କୋଉଠିକି ଆସିଥିଲେ?
ଆସିଲେ ଏଇଠି ମା ଦଶମୀ ପାଖକୁ ଆସିଥିଲେ। ଆଉ ଏଠାରେ ମୁଁ ଆଜକୁ 50 ବର୍ଷ ହେଲା ଦେଖୁଛି, ମୋ ପିଲାଠୁ ଦେଖୁଛି, ଯେଉଁମାନେ ଏଠାକୁ ଆସୁଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସେ ଗଞ୍ଜା ଆଣିକି ସମର୍ପଣ କରୁଛନ୍ତି। ଏଠାରେ ବହୁ ଲୋକ ସମାଗମ ହୁଅନ୍ତି। ଏ ମହିମା, ମାଆଙ୍କର ମହିମା ଅପାର, ତାର କହିଲେ ତୁଳନା ନାହିଁ। ଆଉ ମାଆଙ୍କର ଏତେ ଆବିର୍ଭାବ ରହିଛି ଏଠାକାର ଯେ ଯାହା ମନ ସ୍ମରଣା କରନ୍ତି, ସେ ମା ତାଙ୍କର ପୂର୍ଣ୍ଣ କରନ୍ତି। ଆଉ ଏଠାକୁ ବହୁ ଲୋକଙ୍କର ସମାଗମ ହେଇଛି।
ଆପଣଙ୍କ ନାଁ କ'ଣ?
ଉମେଶ ଚନ୍ଦ୍ର ଦାସ।
କ'ଣ କରନ୍ତି ଏଠି?
ଏଠି ପୂଜା କରୁଛି, ଆଜିକି 30 ବର୍ଷ ଧରିକି ପୂଜା କରି ଆସୁଛି ବାପା ଗଲା ପରେ ଆଉ।
ଆଚ୍ଛା, କ'ଣ ମାଆଙ୍କର କ'ଣ ଏମିତି ଭୂମିକା ରହିଛି ବା କ'ଣ ବିଶେଷତ୍ୱ ରହିଛି?
ମାଆଙ୍କର ତ ବହୁତ କିଛି ଭୂମିକା ଅଛି। ଏଠି ଯିଏ ଆସେ ସେ ଖାଲି ହାତରେ ଯାଏନି। ତାପରେ ଏଠି ଜନସଂଖ୍ୟା ତ ଦେଖୁଛନ୍ତି, ଦିନକୁ ଦିନ ବଢ଼ି ଚାଲିଛି। ହଁ, ଗାଡ଼ି ଘୋଡ଼ା ସବୁ ଏଠି ପୂଜା ବି ପାଉଛି। ଆଉ ମାଆଙ୍କ ପାଖରେ ତ ଏମିତି କୁକୁଡ଼ା ପୂଜା ହେଉଛନ୍ତି। ହଁ, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଗଞ୍ଜା ନେଇକି ସବୁ ଭକ୍ତମାନେ।
କ'ଣ ପାଇଁ ନେଇକି ଆସନ୍ତି? କ'ଣ ପାଇଁ ପୂଜା କରନ୍ତି?
ଯେଉଁମାନେ ମାନସିକ କରନ୍ତି ସେମାନଙ୍କର ମନସ୍କାମନା ପୂରଣ ହେଲା ପରେ ସେମାନେ ନେଇକି ଆସନ୍ତି, ସବୁ ପୂଜା କରନ୍ତି।
କୁହନ୍ତୁ।
ସବୁ ବହୁତ କିଛି ଏଠି ବି ଲୋକଙ୍କର ବି ହେଇଛି, ଯାହାଫଳରେ କି ପ୍ରତ୍ୟେକ ବର୍ଷ ବି ଲୋକ ବି କଦଳୀ କାନ୍ଧି ଆଣିକି ଦେଉଛନ୍ତି, ଦାନ କରୁଛନ୍ତି। ଆଉ ଏମିତି ତ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଆଉ ଆଜିକି ତ ଦୀର୍ଘ 200 ବର୍ଷ ପରେ ହେଲାଣି ଏଠି ମା ଅଛନ୍ତି ରାଜାଙ୍କ ଅମଳରୁ। ଆଉ ଏମିତି ସବୁ ଚାଲିଛି, ଆଉ ଦୁଃଖେ ରାମ ସୁଖେ ରାମ ଚାଲିଛି।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।